ଆଜିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ଉତ୍ସାହ ବୃଦ୍ଧି ପାଇବ ଏବଂ କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ। ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ବୃଷ ରାଶି, ପରିବାରରେ ସୁଖ ଶାନ୍ତି ବଜାୟ ରହିବ ଏବଂ ବ୍ୟବସାୟରେ ଭଲ ଲାଭ ମିଳିବ। ଧନ ଆଗମନର ସୁଯୋଗ ଅଛି, ତେବେ କାହାକୁ ଧାର ଦେବା ପୂର୍ବରୁ ଚିନ୍ତା କରନ୍ତୁ। ମିଥୁନ ରାଶି, ଆଜି ଆତ୍ମବିଶ୍ୱାସ ବଢ଼ିବ ଏବଂ ସୃଜନଶୀଳ କାର୍ଯ୍ୟରେ ସଫଳତା ମିଳିବ। ସାଙ୍ଗସାଥୀଙ୍କ ସହଯୋଗ ପାଇବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଧ୍ୟାନ ଦିଅନ୍ତୁ। କର୍କଟ ରାଶି, ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ ଏବଂ ଦୂର ସ୍ଥାନରୁ ଶୁଭ ଖବର ମିଳିପାରେ। ଖର୍ଚ୍ଚ ବଢ଼ିବାର ସମ୍ଭାବନା ଥିବାରୁ ମାନସିକ ଚାପରୁ ଦୂରେଇ ରୁହନ୍ତୁ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଆୟର ନୂଆ ଉତ୍ସ ସୃଷ୍ଟି ହେବ। ମାନ ସମ୍ମାନ ମିଳିବ, କିନ୍ତୁ ବନ୍ଧୁମାନଙ୍କ ସହ ମନୋମାଳିନ୍ୟରୁ ଦୂରେଇ ରୁହନ୍ତୁ। କନ୍ୟା ରାଶି, ଚାକିରି ଏବଂ ବ୍ୟବସାୟ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ନୂଆ ପ୍ରୋଜେକ୍ଟ କିମ୍ବା ଚୁକ୍ତି ହୋଇପାରେ, ତେବେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ପରିବାର ପାଇଁ ସମୟ କମ୍ ମିଳିବ। ତୁଳା ରାଶି, ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଅଟକି ରହିଥିବା ଆଇନଗତ କାମ ଆଜି ସରିଯାଇପାରେ। ଉଚ୍ଚଶିକ୍ଷା ପାଇଁ ଦିନଟି ଭଲ, କିନ୍ତୁ ବାହାର ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ବିଛା ରାଶି, ଗୁପ୍ତ ବିଦ୍ୟା ଓ ଗବେଷଣାମୂଳକ କାମରେ ସଫଳତା ମିଳିବ। ଅପ୍ରତ୍ୟାଶିତ ଭାବେ ଧନ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ରାସ୍ତାରେ ଯିବା ଆସିବା ବେଳେ ବିଶେଷ ସତର୍କ ରୁହନ୍ତୁ। ଧନୁରାଶି, ବୈବାହିକ ଓ ପାରିବାରିକ ଜୀବନ ସୁଖମୟ ରହିବ। ଅଂଶୀଦାରୀ ବ୍ୟବସାୟରେ ଭଲ ଲାଭ ମିଳିବ। ପ୍ରତିଷ୍ଠା ବଢ଼ିବ, ତେବେ ଅହଙ୍କାର ଭାବଠାରୁ ଦୂରେଇ ରୁହନ୍ତୁ। ମକର ରାଶି, କୋର୍ଟ କଚେରୀ ମାମଲାରେ ଆପଣଙ୍କ ପକ୍ଷ ସୁଦୃଢ଼ ରହିବ ଏବଂ ପୁରୁଣା ଋଣରୁ ମୁକ୍ତି ମିଳିପାରେ। ଶତ୍ରୁମାନେ ପରାଜିତ ହେବେ, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କୁମ୍ଭ ରାଶି, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ଭଲ ଏବଂ ପ୍ରେମ ଜୀବନରେ ମଧୁରତା ଆସିବ। କ୍ୟାରିୟରରେ ନୂଆ ଚମକ ଦେଖାଦେବ, ତେବେ ବିପଦପୂର୍ଣ୍ଣ ବିନିଯୋଗରୁ ଦୂରେଇ ରୁହନ୍ତୁ। ମୀନ ରାଶି, ମନ ପ୍ରସନ୍ନ ରହିବ। ମୀନ ରାଶି, ମନ ପ୍ରସନ୍ନ ଓ ରଚନାତ୍ମକ ରହିବ। ମିଡିଆ, ପ୍ରିଣ୍ଟିଂ ଓ ଡିଜାଇନିଂ କାମରେ ବଡ଼ ସଫଳତା ମିଳିବାର ଯୋଗ ଅଛି। ଆର୍ଥିକ ସ୍ଥିତି ମଜବୁତ ରହିବ, କେବଳ ଅତ୍ୟଧିକ କାମର ଚାପ ନିଅନ୍ତୁ ନାହିଁ। ଆର୍ଥିକ ସ୍ଥିତି ମଜବୁତ ହେବ, କେବଳ ଅତ୍ୟଧିକ କାମର ଚାପ ନିଅନ୍ତୁ ନାହିଁ।